ସୈୟଦ ଇଶାନ ବୁଖାରୀ ଏହି ନାମଟି ଖାଲି ଧର୍ମଶାଳା ନୁହଁ, ଓଡ଼ିଶା ନୁହଁ, ସାରା ଭାରତରେ ଚର୍ଚ୍ଚା ସାଉଁଟିଛି। ଯେତେବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ନେଡ଼ପୁର ଗ୍ରାମର ମିଲ୍ଲତନଗର ଏକ ସନ୍ଦିଗ୍ଧ କାଶ୍ମୀରୀ ଯୁବକ ସ୍ୱତନ୍ତ୍ର କାର୍ଯ୍ୟବଳ ଦ୍ୱାରା ଗିରଫ ହେଲା, ସେତେବେଳେ ଏ ଅଖ୍ୟାତ ପଲ୍ଲୀଟି ସାରା ଭାରତରେ ବିଖ୍ୟାତ ହୋଇ ଚର୍ଚ୍ଚାର ଶିରୋନାମା ପାଲଟିଗଲା। ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ନିଜ ନିଜ ଢଙ୍ଗରେ ଉପମା ଚଲାଇଲେ। ଏହି ସନ୍ଦିଗ୍ଧ କାଶ୍ମୀର ଯୁବକ ବିଷୟରେ ଆମେ ଦେଶର ବିଭିନ୍ନ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ସର୍ଚ୍ଚ କରିବାରୁ ସୈୟଦ ଇଶାନ ବୁଖାରୀର କଳା କାରନାମାର କଳା ଚିଠା ଆଇନା ଭଳି ଥୁଆ ହୋଇଥିଲା। ନିଜକୁ କେତେବେଳେ ନାସାର ବୈଜ୍ଞାନିକ ତ କେତେବେଳେ ପ୍ରଧାନମନ୍ତ୍ରୀ ଅଫିସର ଜଣେ ପଦସ୍ଥ ଅଧିକାରୀ ତ କେତେବେଳେ ସେନା ଡାକ୍ତର ତ କେତେବେଳେ ସେନା ଅଧିକାରୀ, ଏହିଭଳି ବହୁରୂପୀ ବହୁ ବେଶଧାରୀ ଦେଶର ବିଭିନ୍ନ ପ୍ରାନ୍ତରେ ଝିଅଙ୍କୁ ଠକି ବିବାହ କରି ଚମ୍ପଟ ମାରିଥିବା ଯୁବକ କେହି ନୁହଁ, ନେଡ଼ପୁର ମିଲ୍ଲତ ନଗରରୁ ସ୍ୱତନ୍ତ୍ର କାର୍ଯ୍ୟବଳ ଦ୍ୱାରା ଗିରଫ ହୋଇଥିବା ସୈୟଦ ଇଶାନ ବୁଖାରୀ ଉର୍ଫ ତାହେର୍ ଅହମ୍ମଦ ବୁଖାରୀ, ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାର ହନ୍ଦୱାଡ଼ା ଓସ୍କୁରାର 85 ପୀର ମହଲା ବାସିନ୍ଦା, ପିତା ସଫିକୁଦ୍ଦିନ ବୁଖାରୀ। କାଶ୍ମୀରର ଏକ ଇଂରାଜୀ ଦୈନିକ କାଶ୍ମୀର ଅବଜର୍ଭରରୁ ଜଣାପଡ଼େ, ଇଶାନ ବୁଖାରୀ ଉର୍ଫ ତାହେର ଅହମ୍ମଦର ଅପରାଧିକ ପୃଷ୍ଠଭୂମି ଯେତିକି ଲମ୍ବା, ସେତିକି ରୋଚକ ଓ ରହସ୍ୟଭରା। 2017 ମସିହାରେ ଟାଇମ୍ସ ଅଫ୍ ଇଣ୍ଡିଆର ଅଗଷ୍ଟ 4 ସଂଖ୍ୟା ଓ କାଶ୍ମୀର ଅବଜର୍ଭର ଅଗଷ୍ଟ 5 ସଂଖ୍ୟାରେ ଜଣାପଡ଼େ, ଛଦ୍ମ ନାମଧାରୀ ସୈୟଦ ଇଶାନ ବୁଖାରୀର ପ୍ରଥମ ଗିରଫଦାରୀ ହୁଏ 2017 ମସିହା ମହାରାଷ୍ଟ୍ରରେ। ନିଜକୁ ପୀର ବାବା ସଜାଇ ଲୋକଙ୍କଠାରୁ ପଇସା ଆଦାୟ କରେ। ଏହି ସମୟରେ କାଶ୍ମୀର ହନ୍ଦୱାଡ଼ାର ଏକ ଯୁବକ ମଞ୍ଜୁର ଅହମ୍ମଦ ଅନଲାଇନ୍ ଠକେଇ ମାମଲାରେ ଛଦ୍ମ ନାମଧାରୀ ଇଶାନ ବୁଖାରୀ ନାମରେ ଅଭିଯୋଗ ପତ୍ର ଦାଖଲ କରେ। ତେଣୁ ହନ୍ଦୱାଡ଼ାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ମହାରାଷ୍ଟ୍ର ଯାଇ ସ୍ଥାନୀୟ ପୋଲିସ ସହାୟତାରେ ଉପତ୍ୟକାକୁ ଆଣେ। ଏହିଠାରୁ ତାର କଳା କାରନାମାର ଗୁମର ଫିଟିବାକୁ ଆରମ୍ଭ ହୁଏ। ଜାମ୍ମୁ କାଶ୍ମୀର ଏକ ଇଂରାଜୀ ଦୈନିକ ଏକ୍ସିଲର.କମ୍ କୁପୱାଡ଼ାର ଏସ୍ଏସ୍ପି ଜିଲାନୀଙ୍କ ବକ୍ତବ୍ୟକୁ ଉଦ୍ଧାର କରି ଲେଖିଛନ୍ତି, 2017 ଅଗଷ୍ଟ 5 ସଂଖ୍ୟାରେ ଇଶାନ ବୁଖାରୀର ଛଅଟି ସ୍ତ୍ରୀ, ଗୋଟିଏ ଓଡ଼ିଶାରେ, ଦୁଇଟି ମହାରାଷ୍ଟ୍ରରେ, ଗୋଟେ ଉତ୍ତରପ୍ରଦେଶର ବରେଲିରେ, ଗୋଟେ ଶ୍ରୀନଗର ଓ ଅନ୍ୟଟି ନିଜ ଅଞ୍ଚଳ ହନ୍ଦୱାଡ଼ାରେ। ସେଥିମଧ୍ୟରୁ ପାଞ୍ଚଟି ଝିଅକୁ ଛାଡ଼ି ସାରିଥିଲା ବେଳେ ଆଉ ଅନ୍ୟ ଛଅଟି ଝିଅଙ୍କ ସହ ସେ ଅନଲାଇନରେ ସମ୍ପର୍କରେ ଥିଲେ। ସବୁଠୁ ରୋଚକ ତଥ୍ୟ ହେଉଛି, ତାର ଆପରାଧିକ ପୃଷ୍ଠଭୂମିର ମୂଳଦୁଆ 2014 ମସିହାରେ ପଡ଼ିଥିଲା। 2014ରେ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଆର୍ମି ଡାକ୍ତର ପରିଚୟ ଦେଇ ଉତ୍ତରପ୍ରଦେଶ ବରେଲିର ଗୋଟିଏ ଝିଅକୁ ବିବାହ କରି ତାଠାରୁ ନଗଦ 7 ଲକ୍ଷ ଟଙ୍କା ଓ 3 ଲକ୍ଷ ଟଙ୍କା ମୂଲ୍ୟର ଗହଣା ନେଇ ଚମ୍ପଟ ମାରିଥିଲେ। ଅନୁସନ୍ଧାନ ବେଳେ ଆହୁରି ମଧ୍ୟ ରୋଚକ ତଥ୍ୟ କାଶ୍ମୀର ପୋଲିସ ଜାଣିବାକୁ ପାଇଲା, କାନାଡା, ଇଜିପ୍ଟ, ଲଣ୍ଡନ ଦେଶର ପ୍ରମୁଖ ମେଡିକାଲ କଲେଜ ଗୁଡ଼ିକର ଡାକ୍ତରୀ ଡିଗ୍ରୀ ସାର୍ଟିଫିକେଟ୍ ତା ପାଖରେ ରହିଛି। ମାତ୍ର ଏହି ଛଦ୍ମବେଶୀ ଇଶାନର ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ଫେଲ୍। ତା ପାଖରେ ଦୁଇଟି ଆଧାର କାର୍ଡ଼ ମଧ୍ୟ ଅଛି, ତନ୍ମଧ୍ୟରୁ ଗୋଟେ ଓଡ଼ିଶାର। ଏତିକିରେ ଇଶାନର କଳା ସାମ୍ରାଜ୍ୟର କଳା କାରନାମା ଶେଷ ହୋଇନଥିଲା। 2014ରୁ 2022 ମସିହା ପର୍ଯ୍ୟନ୍ତ ତାର ଯାତ୍ରା ଯେତିକି ରହସ୍ୟମୟ ଥିଲା, ସେତିକି ସନ୍ଦେହ ତଥା ଆପରାଧିକ ପୂର୍ଣ୍ଣ। ଏହି ରସିକିଆ ଯୁବକ ନାମରେ ଉତ୍ତରପ୍ରଦେଶର ବେଆଇନ ଧର୍ମ ପରିବର୍ତ୍ତନ ପ୍ରତିଷେଧକ ଅଧ୍ୟାଦେଶ ବଳରେ ଏକ ମାମଲା ରହିଛି। ଆଜ ତକ୍ ୱେବସାଇଟ୍ ଜାନୁଆରୀ 1, 2022ରେ ଉଲ୍ଲେଖ ଅଛି, ଲକ୍ଷ୍ନୌର ଏକ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ କରି ବାହା ହୋଇଥିଲା। ଆଜ ତକରେ ପୀଡ଼ିତାର ମାଙ୍କ ବୟାନକୁ ଉଦ୍ଧାର କରି କହିଛି, ଝିଅ ଚଣ୍ଡିଗଡ଼ ଚାକିରି ଉଦ୍ଦେଶ୍ୟରେ ଯାଇଥିଲା। ପରେ ଜଣାପଡ଼ିଲା ଝିଅ ଏକ ଅଜଣା ଯୁବକକୁ ବିବାହ କରିଛି। ଏହାର କିଛି ଦିନ ପରେ ଝିଅର ଭିଡ଼ିଓ କଲ୍ରୁ ମା ଜାଣିବାକୁ ପାଇଲେ, ଝିଅ ନେପାଳର କାଠମାଣ୍ଡୁରେ ଓ 7 ମାସର ଗର୍ଭବତୀ। ସେ ବିବାହ କରିଥିବା ଯୁବକ ଇଶାନ ବୁଖାରୀ, ଯିଏକି ତାଙ୍କୁ ଚଣ୍ଡିଗଡ଼ରୁ ନେଇ ଧର୍ମ ପରିବର୍ତ୍ତନ କରି ବିବାହ କରିଛନ୍ତି। ଏବେ ଓଡ଼ିଶାର ବିଶେଷ କାର୍ଯ୍ୟବଳ ଦ୍ୱାରା ଗିରଫ ହୋଇଥିବା ଇଶାନ ବୁଖାରୀ ନେଡ଼ପୁର ଗ୍ରାମର ମିଲ୍ଲତ ନଗରରେ ବିବାହ କରିଛନ୍ତି। ତାଙ୍କର ଅପରାଧିକ ପୃଷ୍ଠଭୂମି ବିଷୟରେ କ'ଣ ସ୍ତ୍ରୀ ଜାଣିନଥିଲେ ନା ଜାଣିକି ଅଜଣା ଥିଲେ? ଏଠି ମନରେ ପ୍ରଶ୍ନ ଉଠେ, ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛନ୍ତି? ଯଦି ଇଶାନ ବୁଖାରୀ ବିଷୟରେ ବ୍ୟାପକ ତଦନ୍ତ କରାଯାଏ, ତେବେ ଅନେକ ଅକୁହା କଥା ଓ କଳା କାରନାମାର ପର୍ଦ୍ଦାଫାଶ ହେବାର ସମ୍ଭାବନା ରହିଛି।